ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଆଉ ସ୍ୱାଗତ। ବାଇବଲରେ ଉପଦେଶକ ତାର 7 ଅଧ୍ୟାୟ 14 ପଦରେ ଲେଖା ଅଛି, ସୁଖ ସମୟରେ ଆନନ୍ଦିତ ହୁଅ ଓ ଦୁଃଖ ସମୟରେ ବିବେଚନା କର। ମନୁଷ୍ୟକୁ ଭବିଷ୍ୟତରେ ଯାହା ଘଟିବ ତାହା ଯେପରି ସେ ନ ଜାଣିପାରେ, ଏଥିପାଇଁ ପରମେଶ୍ୱର ସୁଖ ଓ ଦୁଃଖକୁ ପାଖେ ପାଖେ ରଖିଅଛନ୍ତି। ବର୍ତ୍ତମାନ ଏ ଜଗତର ପରିସ୍ଥିତିକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି ଯେ ଜଗତର ସୁଖର ଦିନ ସରିଗଲାଣି, ବର୍ତ୍ତମାନ ଦୁଃଖର ଦିନ ଆସିଅଛି। ପୃଥିବୀ ମଧ୍ୟରେ ଯେଉଁ ମହାମାରୀ ଏବଂ ଯୁଦ୍ଧ, ଅନେକ ସ୍ଥାନରେ ବାତ୍ୟା ଏବଂ ଦୁର୍ଭିକ୍ଷ, ଅଭାବ, ଅନେକ ଦେଶର ଅର୍ଥନୀତି ଭାଙ୍ଗିଗଲାଣି ଏବଂ ହସ୍ପିଟାଲମାନଙ୍କର ପରିସ୍ଥିତି ଦେଖିଲେ ଜଣାପଡ଼ୁଛି ଯେ ସ୍ୱାସ୍ଥ୍ୟ ବିଭାଗର ଇନଫ୍ରାଷ୍ଟ୍ରକ୍ଚର ସମସ୍ତ ଅକାମୀ ହେଇ ବିଗିଡ଼ି ଯାଇଛି। ଏସବୁ ବିଷୟ ଗୁଡ଼ାକ ବର୍ତ୍ତମାନ ଆମମାନଙ୍କୁ ଗୋଟିଏ ବିଷୟ ସୂଚାଉଅଛି, ତା ହେଉଛି ଆମମାନେ ବିବେଚନା କରିବା। ଏମିତି ଲାଗୁଛି ଏଇ ମହାମାରୀ, ଏହି ସୂକ୍ଷ୍ମ ଭାଇରସ୍ ଆଜି ସାରା ଜଗତକୁ, ମନୁଷ୍ୟ ସମାଜକୁ କିଛି ଶିଖାଉଅଛି। ଏ ଭାଇରସ୍ ଏତେ ସୂକ୍ଷ୍ମ ହେଲେ ମଧ୍ୟ ଜୀବନକୁ ନଷ୍ଟ କରିପାରୁଛି। ତେବେ ପାପ ଅଦୃଶ୍ୟ ହେଲେ ମଧ୍ୟ କେଡ଼େ ଭୟାନକ, ଏହା ମନୁଷ୍ୟ ବିବେଚନା କରିବା ନିହାତି ଆବଶ୍ୟକ। ଏହି ସୂକ୍ଷ୍ମ ଭାଇରସ୍ ସାମ୍ନାରେ ଜଗତର ଜ୍ଞାନକୌଶଳ, ଧନ, ବଳ ସବୁ ହାର ମାନିଛି। ତଥାପି ଆଜି ମନୁଷ୍ୟ ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର ଯିଏକି ସ୍ୱର୍ଗରେ ଥାଇ ଦେଖୁଛନ୍ତି, ତଥାପି କାହିଁକି ମନୁଷ୍ୟ ନିଜର ଧନ ପାଇଁ, ନିଜର ଜ୍ଞାନ ପାଇଁ, ନିଜର ବଳ ପାଇଁ ଏବେ ବି ଗର୍ବ କରୁଅଛି? ଏହା ବିବେଚନା କରିବା ନିହାତି ଆବଶ୍ୟକ। ଏହି କ୍ଷୁଦ୍ର ଭାଇରସ୍ ହେଲେ ମଧ୍ୟ ଏହି ଭାଇରସ୍ ପ୍ରତି ସମଗ୍ର ପୃଥିବୀ ଆଜି ବର୍ତ୍ତମାନ ଡରୁଛି। ତଥାପି ଏ ଜଗତରେ ଅନେକ ଆଜି ମଧ୍ୟ ଅଛନ୍ତି ଯେ ଜୀବନ ଓ ମରଣର ଅଧିକାରୀ ସଦାପ୍ରଭୁଙ୍କ ନିକଟରେ କାହିଁକି ଭକ୍ତି କିମ୍ବା ଭୟ ଏବେ ଯେ ଆସିପାରୁନାହିଁ? ଏସବୁ ବିବେଚନା କରିବା ଆମମାନଙ୍କର କର୍ତ୍ତବ୍ୟ। ପ୍ରିୟମାନେ, ଏହି ସୂକ୍ଷ୍ମ ଭାଇରସ୍ ଯଦି ଏତେ ବଡ଼ ବିନାଶ ଆଣିପାରୁଛି, ତେବେ ଚିନ୍ତା କରନ୍ତୁ, ତାହେଲେ ଆମମାନଙ୍କର କ୍ଷୁଦ୍ର ସୋରିଷ ଦାନା ପରି ବିଶ୍ୱାସ କାହିଁକି ଈଶ୍ୱରଙ୍କ ଠାରୁ କିଛି ଆଲୌକିକ କରିନପାରେ? ଏହା ମଧ୍ୟ ମନୁଷ୍ୟ ବିବେଚନା କରିବା ଆବଶ୍ୟକ। ଆପଣମାନେ ଜାଣିଥିବେ, ଯେତେବେଳେ ଏହି ମହାମାରୀର ପ୍ରଥମ ଲହର ଆସିଲା, ସେତେବେଳେ କୁହାଗଲା ବୟସ୍କ ଲୋକମାନଙ୍କ ପ୍ରତି ବିପଦ ଏବଂ ଯେତେବେଳେ ଦ୍ୱିତୀୟ ଲହର ଆସିଲା, ସେତେବେଳେ ବର୍ତ୍ତମାନ କୁହାଯାଉଛି ମଧ୍ୟମ ବୟସ୍କ ଲୋକମାନଙ୍କ ପାଇଁ ବିପଦ ଏବଂ ବର୍ତ୍ତମାନ ସତର୍କ କରାଗଲା ତୃତୀୟ ଲହର ଶିଶୁମାନଙ୍କ ପାଇଁ ବିପଦ। ଏହିସବୁ ବିବେଚନା କଲେ ଲାଗୁଛି ଯେ ଏହା ଘଟଣାକ୍ରମେ ଘଟିନାହିଁ। ଏମିତି ଲାଗୁଛି କିଛି ସୁପରିକଳ୍ପିତ ଭାବରେ ଏ ଦଣ୍ଡ ପୃଥିବୀ ପୃଷ୍ଠକୁ ଆସିଅଛି କିଛି ଗୋଟେ ଶିକ୍ଷା ଦେବା ପାଇଁ। ତେବେ ମନୁଷ୍ୟ କାହିଁକି ଏବେ ବି ବିବେଚନା କରୁନାହିଁ? ପ୍ରିୟମାନେ, ଆସୁ ବର୍ତ୍ତମାନ ଆମେ ବିବେଚନା କରିବା। ହାଗାୟ ପୁସ୍ତକ ତାର 1 ଅଧ୍ୟାୟ 5 ପଦରେ ପ୍ରଭୁ କହନ୍ତି ଯେ ତୁମ୍ଭେମାନେ ବର୍ତ୍ତମାନ ପ୍ରତ୍ୟେକ ଆପଣା ଆପଣା ପଥକୁ ବିବେଚନା କର। ଏହି ଘଡ଼ିସନ୍ଧି ସମୟରେ ଆସୁ ଆମମାନେ ଆମମାନଙ୍କର ଜୀବନ ପାଇଁ, ଆମମାନଙ୍କର ଗତି, ଆମମାନଙ୍କର ସ୍ଥିତି ବିଷୟରେ ବିବେଚନା କରୁ। ବର୍ତ୍ତମାନ ଏହି ମହାମାରୀ, ଏହି ପରିସ୍ଥିତି, ଏହି ସଙ୍କଟ, ବ୍ଲାକ୍ ଫଙ୍ଗସ୍, ହ୍ୱାଇଟ୍ ଫଙ୍ଗସ୍, ଏପଟେ ଯୁଦ୍ଧ, ଏପଟେ ବାତ୍ୟା, ମରୁଡ଼ି, ଅଭାବ, ଏସବୁ ଆମମାନଙ୍କୁ ବାଧ୍ୟ କରୁଛି ଯେ ଆମେ ବିବେଚନା କରିବା ଦରକାର, ବୁଦ୍ଧି ଖୋଲିବା ଦରକାର, ହେତୁ ଫିଟିବା ଦରକାର ଏବଂ ସଦାପ୍ରଭୁଙ୍କ ନିକଟକୁ ଫେରିବା ଆବଶ୍ୟକ। ବର୍ତ୍ତମାନର ପରିସ୍ଥିତି ଯଦି ଦେଖିବା, ତାହେଲେ ଜଣେ ଅଜ୍ଞାନୀ ବ୍ୟକ୍ତି ମଧ୍ୟ ସେ କିଛି ନା କିଛି ନିଜ ଜୀବନରେ ବୁଝିପାରିବ। ଜୀବନରେ ଶିଖିବା ପାଇଁ ହେଲେ ତିନୋଟି ବିଷୟକୁ ଆମେ ଦେଖିବା ନିହାତି ଆବଶ୍ୟକ। ପ୍ରଥମ ବିଷୟ ହେଲା ଚିକିତ୍ସାଳୟ, ଦ୍ୱିତୀୟ ବିଷୟ ହେଲା ବନ୍ଦିଶାଳ ଏବଂ ତୃତୀୟ ବିଷୟ ହେଲା କବରସ୍ଥାନ। ବର୍ତ୍ତମାନ ଚିକିତ୍ସାଳୟକୁ ଭଲ ଭାବେ ଯଦି ଆମେ ଦେଖୁଛୁ, ତାହେଲେ ବୁଝିପାରୁଛୁ ସ୍ୱାସ୍ଥ୍ୟ ହେଉଛି ସବୁଠୁ ବଡ଼ ସମ୍ପଦ ଏବଂ ବନ୍ଦିଶାଳାକୁ ଯେତେବେଳେ ଆମେ ଦେଖୁଛୁ, ସେତେବେଳେ ଜାଣୁଛୁ ମୁକ୍ତିର ଆନନ୍ଦ କେତେ ଅସୁମାର ଅଟେ। ଏବଂ କବର ସ୍ଥାନରେ ଆମେ ଯେତେବେଳେ ଚିନ୍ତା କରୁଛୁ, ବୁଝା ପଡ଼ୁଛି ଜୀବନ ଠାରୁ ଆଉ ମୂଲ୍ୟବାନ କିଛି ନାହିଁ। ଏଇ ଭୂମିରେ ଆଜି ଜଣେ ଅଛି, କାଲିକି ଏ ଭୂମିର ଭିତରେ ହିଁ ସେ ପୋତି ହେଇଯାଉଛି। ଆମେ ଏ ଜଗତକୁ କିଛି ଆଣିନାହୁଁ ଏବଂ ଏ ଜଗତରୁ କିଛି ନେଇ ନପାରୁ। ତେବେ କାହିଁକି ମନୁଷ୍ୟ ଆଜି ବି ବିନୟ ହେଉନାହିଁ? ପ୍ରିୟମାନେ, ଆଜି ପ୍ରଭୁ ଆମକୁ ଯଦି ସ୍ୱାସ୍ଥ୍ୟ ଦେଇଛନ୍ତି, ଯଦି ଜୀବନ ଦେଇଛନ୍ତି, ଯଦି ମୁକ୍ତି ଦେଇଛନ୍ତି, ତେବେ କାହିଁକି ପ୍ରଭୁଙ୍କଠାରେ ଆମେ ଧନ୍ୟବାଦୀ ନ ହଉ? ଜଣେ ଧନିକ ବ୍ୟକ୍ତି ଦିନେ ନିଜ ଘରର ଝରକା ଦେଇ ବାହାରକୁ ଅନାଉଥିଲା। ଦେଖିଲା କେହି ଜଣେ ଗରିବ ଲୋକ ଆବର୍ଜନା କୁଣ୍ଡରୁ କିଛି ସଂଗ୍ରହ କରୁଅଛି। ଧନିକ ନିଜକୁ ନିଜ କହିଲେ, ପ୍ରଭୁ, ମୁଁ ଧନ୍ୟବାଦ ଦେଉଛି ଯେ ମୁଁ ଗରିବ ନୁହେଁ। କିନ୍ତୁ ଗରିବ ଲୋକଟି ଅନାଇ ଦେଖିଲା ଯେ କିଛି ଦୂରରେ ଜଣେ ଆମ୍ବୁଲାନ୍ସରେ ଜଣେ ରୋଗୀକି ନିଆଯାଉଛି ଏବଂ ସେଇ ଆମ୍ବୁଲାନ୍ସର ରୋଗୀକୁ ଦେଖି ସେଇ ଗରିବ ଲୋକ କହୁଛି, ପ୍ରଭୁ, ମୁଁ ଧନ୍ୟବାଦ ଦେଉଛି ଯେ ମୁଁ ସୁସ୍ଥ ଅଛି, ମୁଁ ରୋଗୀ ନୁହେଁ। କିନ୍ତୁ ରୋଗୀ ଯେତେବେଳେ ଚିକିତ୍ସାଳୟରେ ପହଞ୍ଚିଲା, ଷ୍ଟ୍ରେଚରରେ ଜଣେ ମୃତକଙ୍କୁ ନିଆଯାଉଥିବାର ଦେଖିଲା ଏବଂ ସେ କହିଲା, ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି ଯେ ମୁଁ ମରିନାହିଁ। ଅର୍ଥାତ୍ ପ୍ରିୟମାନେ, ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି ପ୍ରଭୁଙ୍କ ନିକଟରେ ଧନ୍ୟବାଦ ଦେବା ପାଇଁ କାରଣ ରହିଛି। ବର୍ତ୍ତମାନ ମଧ୍ୟ କେବଳ ଜଣେ ମୃତ ବ୍ୟକ୍ତି ହିଁ ପ୍ରଭୁଙ୍କ ନିକଟରେ ଧନ୍ୟବାଦ ଦେବ ନାହିଁ କିମ୍ବା ତାର ପରିସ୍ଥିତିକୁ ବିବେଚନା କରିବ ନାହିଁ। କିନ୍ତୁ ପ୍ରଭୁ ତ ଏବେ ଆମମାନଙ୍କୁ ଜୀବନ ଦେଇଛନ୍ତି, ଏବେ ବି ପ୍ରଭୁ ସୁଯୋଗ ଦେଇଛନ୍ତି। ତେବେ ଆସୁ ପ୍ରିୟମାନେ, ଆମମାନେ ବିବେଚନା କରୁ। ଜୀବନ ହେଉଛି ସବୁଠାରୁ ଏଇ ଜଗତରେ ଆମମାନଙ୍କ ପାଇଁ ଦୁର୍ମୂଲ୍ୟ ଉପହାର, ଆଉ ତାହା ଭଲ ଭାବେ ଜାଣିବା ନିହାତି ଦରକାର। ପ୍ରଭୁ ଏଥିପାଇଁ ଆପଣ ଯଦି ଦେଖିବେ, ଦ୍ୱିତୀୟ ବିବରଣୀ ତାର 32 ଅଧ୍ୟାୟ 29 ପଦରେ ପ୍ରଭୁ କହୁଛନ୍ତି ଯେ ମନୁଷ୍ୟ କାହିଁକି ଏ ଶେଷ ଅବସ୍ଥାରେ ଜ୍ଞାନବାନ ହେଉନାହିଁ, ଏ କଥା କାହିଁକି ବୁଝୁନାହିଁ? ମନୁଷ୍ୟ କମ୍ ସେ କମ୍ ନିଜର ଶେଷ ଅବସ୍ଥାକୁ ବିବେଚନା କରୁ। ଏହା ପ୍ରଭୁ ବର୍ତ୍ତମାନ ଚାହାନ୍ତି। ଆମେ ଏ ଶେଷ ଅବସ୍ଥାରେ ଅଛୁ। ଆସୁ ବର୍ତ୍ତମାନ ପରିସ୍ଥିତି ଘଡ଼ିସନ୍ଧି ସମୟରେ ନିଜ ଜୀବନ ବିଷୟରେ ଟିକେ ବିବେଚନା କରିବା ଯେ ଆମର ଜୀବନର ଲକ୍ଷ୍ୟ କ'ଣ ଅଟେ, ଆମର ହେତୁ କ'ଣ, ବିବେକ କ'ଣ ଏବେ ଖୋଲି ଅଛି କି ନା ନାହିଁ, ଏବେ ମଧ୍ୟ କ'ଣ ଆମର ଅନ୍ତଃକରଣ କଠିନ ହେଇଛି ନା ଆମେ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରୁଛୁ, ଏବେ କ'ଣ ଜଗତ ମୋହମାୟାରେ ଏବେ ବି ବାନ୍ଧି ହେଇଛୁ ନା ପ୍ରଭୁଙ୍କ ପ୍ରତି ଉର୍ଦ୍ଧ୍ୱଦୃଷ୍ଟି କରି ଆତ୍ମିକ ମନା ହେଉଛୁ? ପ୍ରିୟମାନେ, ଏହା ବିବେଚନା କରୁ। ଆସୁ ସୃଷ୍ଟିକର୍ତ୍ତା ପ୍ରଭୁଙ୍କ ନିକଟରେ ନିଜ ଜୀବନକୁ ପୁନଃ ସମର୍ପଣ କରୁ ଏବଂ ଏଇ ଜୀବନ, ଏ ସୁଯୋଗ ଥାଉ ଥାଉ ନିଜକୁ ସୁଧାରି ଦେଉ। ପ୍ରିୟମାନେ, ନିଜକୁ ବିନମ୍ର କରୁ ଏବଂ ନୂଆ ଜୀବନ କାଟିବା ପାଇଁ ଏକ ନୂଆ ସିଦ୍ଧାନ୍ତ ନହୁ। ଆସନ୍ତାକାଲି କ'ଣ ଆମେ ଜାଣିନାହୁଁ। ବର୍ତ୍ତମାନ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି, ବିବେଚନା କର। ନିଜ ଜୀବନକୁ ଟିକେ ବିବେଚନା କରନ୍ତୁ। ସୁଯୋଗ ଥାଉ ଥାଉ ପ୍ରଭୁଙ୍କ ପ୍ରତି ଫେରନ୍ତୁ, ତାଙ୍କଠାରେ ନୂଆ ଜୀବନ କାଟିବା ପାଇଁ ସିଦ୍ଧାନ୍ତ ନିଅନ୍ତୁ। ପ୍ରଭୁ ଆପଣଙ୍କୁ ଏ ବାକ୍ୟ ଦ୍ୱାରା କିଛି ସତର୍କ କରାଇ ଆଗାମୀ ବିଷୟ ପାଇଁ ଜାଗ୍ରତ କରି ବଢ଼ାଇ ନିଅନ୍ତୁ। ଆମେନ୍।